କ'ଣ ଆପଣ ଜାଣନ୍ତି ସ୍ପେସ୍ ଜଗତର ପପୁଲାର ଅର୍ଗାନାଇଜେସନ୍ ଇସ୍ରୋର କାହାଣୀ କେରଳର ଗୋଟେ ଛୋଟ ଗାଁର ଚର୍ଚ୍ଚରୁ ଶୁରୁ ହେଉଛି? କେମିତି ହେଲା ଇସ୍ରୋର ସ୍ଥାପନା ଆଉ କେମିତି କଲା ଭାରତ ପ୍ରଥମ ରକେଟ୍ ଲଞ୍ଚ? ଏହିପରି ଇଣ୍ଟରେଷ୍ଟିଂ ଭିଡ଼ିଓ ପାଇବା ପାଇଁ ଆପଣ ବିଏଲ୍ ପ୍ରଧାନ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। 1920ରୁ କେତେକ ବୈଜ୍ଞାନିକ ଭାରତରେ ସ୍ପେସ୍ ଏକ୍ସପେରିମେଣ୍ଟ କରୁଥିଲେ ଏବଂ ଏମାନଙ୍କ ମଧ୍ୟରେ ପ୍ରମୁଖ ଥିଲେ ଏସ୍ କେ ମିତ୍ରା, ମେଘନାଦ ଶାହା ଏବଂ ସି ଭି ରମନ। କିନ୍ତୁ ଭାରତରେ ସ୍ପେସ୍ ରିସର୍ଚ୍ଚର ନେତୃତ୍ୱ ଦୁଇ ବୈଜ୍ଞାନିକମାନେ ନେଇଥିଲେ, ଡକ୍ଟର ହୋମି ଜାହାଙ୍ଗୀର ବାବା, ଯିଏକି ଫାଦର ଅଫ୍ ଆଟମିକ୍ ଏନର୍ଜି ନାମରେ ପରିଚିତ, ଏବଂ ଡକ୍ଟର ବିକ୍ରମ ସାରାଭାଇ, ଯିଏକି 1947ରେ ଫିଜିକାଲ ରିସର୍ଚ୍ଚ ଲ୍ୟାବୋରେଟୋରୀ ଅହମ୍ମଦାବାଦ, ଗୁଜୁରାଟରେ ସ୍ଥାପନା କରିଥିଲେ। ସାରାଭାଇର ସ୍ୱପ୍ନ ଥିଲା ଭାରତ ପାଇଁ ସ୍ପେସ୍ ଟେକ୍ନୋଲୋଜିକୁ ଡେଭଲପ୍ କରିବା, ଯାହାଦ୍ୱାରା ସେ ତା'ର ଉପଯୋଗ ଦେଶ ହିତରେ କରିପାରିବେ। ଆଉ ତାଙ୍କ ସ୍ୱପ୍ନକୁ ଇନ୍ସପିରେସନ୍ ମିଳିଲା 1957ରେ ରୁଷିଆ ଯେତେବେଳେ ସ୍ପୁଟନିକ୍ 1 ସ୍ୟାଟେଲାଇଟ୍ ଲଞ୍ଚ କଲା। ଭାରତ ଭଳି ଦେଶ ପାଇଁ ମହଙ୍ଗା ସ୍ପେସ୍ ଟେକ୍ନୋଲୋଜି ଡେଭଲପ୍ କରିବା ବହୁତ ବଡ଼ ଚ୍ୟାଲେଞ୍ଜ ଥିଲା। ଚ୍ୟାଲେଞ୍ଜ ଥିବା ସତ୍ତ୍ୱେ ଭାରତକୁ ସ୍ପେସ୍ ଏଜ୍ର ହିସ୍ସା ହେବା ପାଇଁ ଡକ୍ଟର ହୋମି ଜାହାଙ୍ଗୀର ଏବଂ ଡକ୍ଟର ବିକ୍ରମ ସାରାଭାଇ ପ୍ରାଇମ୍ ମିନିଷ୍ଟର ନେହେରୁ ସହିତ ମିଶି ତାଙ୍କୁ ସ୍ପେସ୍ ପ୍ରୋଗ୍ରାମରେ ଇନଭେଷ୍ଟ କରିବା ପାଇଁ କନଭିନ୍ସ କରାଇଥିଲେ। ତେବେ ଯାଇ 1962ରେ ଡକ୍ଟର ବିକ୍ରମ ସାରାଭାଇଙ୍କ ଲିଡରସିପ୍ରେ Indian National Committee for Space Research ଅର୍ଥାତ୍ ଇନକୋସ୍ପାର ସ୍ଥାପନା ହେଲା। ଡକ୍ଟର ସାରାଭାଇଙ୍କ ଏଫର୍ଟସ୍ ଫଳରେ ନାସା ତାର ରକେଟ୍ ନାଇକି ଆପାଚି ଦେବାର ଏଗ୍ରିମେଣ୍ଟ ସାଇନ୍ କଲା। ଏବେ ଇନକୋସ୍ପାରର ଅବଜେକ୍ଟିଭ ଥିଲା ଏହି ରକେଟକୁ ସକ୍ସେସଫୁଲି ଲଞ୍ଚ କରିବା। କିନ୍ତୁ ଏହା ପାଇଁ ତାଙ୍କୁ ଦରକାର ଥିଲା ଗୋଟେ ରକେଟ୍ ଲଞ୍ଚିଂ ଷ୍ଟେସନ। ଲଞ୍ଚିଂ ଷ୍ଟେସନକୁ ଖୋଜିବା ପାଇଁ ଡକ୍ଟର ସାରାଭାଇ ଦେଶର ଅନେକ ଲୋକେସନ୍ ଖୋଜି ଖୋଜି ଶେଷରେ କେରଳର ରାଜଧାନୀ ତିରୁବନନ୍ତପୁରମର ଗୋଟେ ଛୋଟ ମାଛବାଲାମାନଙ୍କ ଗାଁ ଥୁମ୍ବାରେ ପହଞ୍ଚିଲେ। ସେହି ଗାଁରେ ଥିବା ମେରି ମ୍ୟାଗଡେଲିନ୍ ଚର୍ଚ୍ଚରେ ସେ ଦେଖିଲେ ତାଙ୍କ କମ୍ପାସର କଣ୍ଟା ନା ତ ସାଉଥ୍ ତରଫକୁ ଥିଲା, ନା ତ ନର୍ଥ ତରଫକୁ ଥିଲା। ଫଳରେ ସେ ଜାଣିପାରିଲେ ଏହି ଚର୍ଚ୍ଚଟି ମ୍ୟାଗ୍ନେଟିକ୍ ଇକ୍ୱେଟରରେ ଅଛି ଆଉ ଗାଁର ଜୋଗ୍ରାଫି ଇକ୍ୱେଟର ପାଖରେ ମଧ୍ୟ ଥିଲା। ତାଙ୍କୁ ଜଣାଥିଲା ରକେଟ୍ ଲଞ୍ଚିଂ ଷ୍ଟେସନ ଆର୍ଥର ଜିଓମେଟ୍ରିକ୍ ଇକ୍ୱେଟର ପାଖରେ ହୋଇଥିଲେ ରକେଟକୁ ଲଞ୍ଚ କରିବାରେ ସୁବିଧା ହୁଏ, କାରଣ ରକେଟକୁ ଲଞ୍ଚରେ ପ୍ଲାନେଟରୀ ସ୍ପିନ୍ ପାଇଁ ସ୍ପିଡ଼ ବୁଷ୍ଟ ମିଳେ। ମାନେ ଏହି ଜାଗା ଲଞ୍ଚିଂ ଷ୍ଟେସନ ପାଇଁ ପରଫେକ୍ଟ ଥିଲା। ଡକ୍ଟର ସାରାଭାଇ ଓ ତାଙ୍କ ସାଥୀ ସାଇଣ୍ଟିଷ୍ଟ ଚର୍ଚ୍ଚର ବିଶପ ଠାରୁ ଜମି ବିଷୟରେ କଥା ହେବା ପାଇଁ ପହଞ୍ଚିଲେ। ସେତେବେଳେ ରେଭରେଣ୍ଡ ପିଟର ପେରେରା ହସିଲେ ଆଉ ସମସ୍ତଙ୍କୁ ଚର୍ଚ୍ଚର ମାସରେ ଇନଭାଇଟ୍ କଲେ। ମାସ୍ ବେଳେ ବିଶପ ଗାଁ ଲୋକଙ୍କ ଆଗରେ ସାରାଭାଇଙ୍କ ପ୍ରଶ୍ନକୁ କିଛି ଏହିପରି ରଖିଲେ, "ମାଇ ଚିଲଡ୍ରେନ୍, ଆଜି ଆମ ଭିତରେ ଜଣେ ବିଖ୍ୟାତ ସାଇଣ୍ଟିଷ୍ଟ ଆସିଛନ୍ତି, ଯିଏକି ସ୍ପେସ୍ ସାଇନ୍ସ ଆଣ୍ଡ ରିସର୍ଚ୍ଚ ପାଇଁ ଆମ ଚର୍ଚ୍ଚ ଆଉ ଗାଁ ଆମଠୁ ମାଗୁଛନ୍ତି। ସାଇନ୍ସ ଏବଂ ସ୍ପିରିଚୁଆଲିଟି ଦୁଇଟା ଯାକ ମନୁଷ୍ୟର ପ୍ରସ୍ପରିଟି ପାଇଁ କାମ କରନ୍ତି। ସାଇନ୍ସ ଆମ ଜୀବନ ସୁଧାରିବାରେ ଚେଷ୍ଟା କରେ ଆଉ ସ୍ପିରିଚୁଆଲିଟି ମାଇଣ୍ଡକୁ ସୁଧାରିବାରେ ଚେଷ୍ଟା କରେ। ଅର୍ଥାତ୍ ବିକ୍ରମ ଆଉ ମୁଁ ଦୁଇ ଜଣ ସେମ୍ କାମ କରୁଛୁ। ତ କୁହନ୍ତୁ, ଆମେ ଏହି ଈଶ୍ୱର ଘର ସାଇଣ୍ଟିଫିକ୍ ଷ୍ଟେସନ ପାଇଁ ଦାନ କରିଦେବା।" ବିଶପଙ୍କ ଶବ୍ଦକୁ ଶୁଣି ଗାଁ ବାଲାମାନେ ପରମିସନ୍ ଦେଇଦେଲେ ଏବଂ କେବଳ 100 ଦିନରେ ଗାଁ ରିଲୋକେଟ୍ ହେଇଗଲା। ସେହି ଚର୍ଚ୍ଚ ହେଲା ରକେଟର ଡିଜାଇନ୍ ଏବଂ ଆସେମ୍ବଲିର ସେଣ୍ଟର ଏବଂ ବିଶପର ଘର ହେଲା ସ୍ପେସ୍ ଇଞ୍ଜିନିୟରିଂ ୱାର୍କସପ୍ ଏବଂ ଚର୍ଚ୍ଚର ଯେଉଁ ଗୋଶାଳା ଥିଲା ତାହା ହେଲା ସ୍ପେସ୍ ଲ୍ୟାବୋରେଟୋରୀ ଏବଂ ଗାଁ ହେଲା ଥୁମ୍ବା ଇକ୍ୱେଟୋରିଆଲ ରକେଟ୍ ଲଞ୍ଚିଂ ସେଣ୍ଟର। ଯେବେ ନାସାର ରକେଟ୍ ଲଞ୍ଚ ପ୍ଲାଟଫର୍ମ ପାଖକୁ ଅଣାଗଲା, ତ ସମସ୍ତେ ଦେଖିଲେ ଗୋଟେ ଅଦ୍ଭୁତ ଦୃଶ୍ୟ। ଆମର ସାଇଣ୍ଟିଷ୍ଟ ରକେଟର ପାର୍ଟସକୁ ସାଇକେଲ ଉପରେ ରଖି ଆଣୁଥିଲେ। ସବୁ ଠିକ୍ ଚାଲୁଥିଲା, କିନ୍ତୁ ହଠାତ୍ ରକେଟକୁ ଆସେମ୍ବଲ୍ କରିକି ଲଞ୍ଚରରେ ସେଟ୍ କରିବା ବେଳେ ହାଇଡ୍ରୋଲିକ୍ କ୍ରେନ୍ ଲିକ୍ କରିବାକୁ ଲାଗିଲା। ବହୁତ ଚେଷ୍ଟା ପରେ ସାଇଣ୍ଟିଷ୍ଟମାନେ ରକେଟକୁ ମ୍ୟାନୁଆଲି ପୋଜିସନରେ ଆଣିଲେ। ସେତେବେଳେ ତାଙ୍କେ ଦେଖିଲେ ରିମୋଟ୍ ଲଞ୍ଚ ସିଷ୍ଟମ୍ ମେଲ୍ ଫଙ୍କସନ୍ ଅଛି। ଏହି ମେଲ୍ ଫଙ୍କସନ୍ ଠିକ୍ କରୁ କରୁ ସନ୍ଧ୍ୟା ହୋଇଗଲା ଓ ସେପରି ଲଞ୍ଚର ସମୟ ମଧ୍ୟ ଆସିଗଲା। ପୁରା ଦୁନିଆର ନଜର ଭାରତ ଉପରେ ଥିଲା। 21 ନଭେମ୍ବର 1963 ଠିକ୍ ସନ୍ଧ୍ୟାବେଳେ 6ଟା 25 ମିନିଟରେ ଲଞ୍ଚ କାଉଣ୍ଟଡାଉନ୍ ଶୁରୁ ହୋଇଗଲା। ସୂର୍ଯ୍ୟ ଅସ୍ତ ହେବା ସହିତ ଭାରତ ତାର ପ୍ରଥମ ରକେଟ୍ ଲଞ୍ଚ ସକ୍ସେସଫୁଲି କଲା ଏବଂ ଅନ୍ତରୀକ୍ଷରେ ରଖିଲା ତାର ପ୍ରଥମ ପାଦ।
22 ନଭେମ୍ବର ଇଣ୍ଡିପେଣ୍ଡେନ୍ସ ଡେ ଅବସରରେ 15 ଅଗଷ୍ଟ 1969 ଇନକୋସ୍ପାରକୁ ମିଳିଲା ନୂଆ ରୂପ ଆଉ ଜନ୍ମ ହେଲା ଇସ୍ରୋର, ଇଣ୍ଡିଆନ୍ ସ୍ପେସ୍ ଆଣ୍ଡ ରିସର୍ଚ୍ଚ Organisation. ISRO ହେଲା ବିଶ୍ୱର ଗୋଟେ ୟୁନିକ୍ ଅର୍ଗାନାଇଜେସନ୍, ଯିଏକି ଚନ୍ଦ୍ରକୁ ପ୍ରଥମେ ଚନ୍ଦ୍ରୟାନ ମିଶନ କରି ସେଠି ପାଣି ମଧ୍ୟ ଖୋଜିଲା ଆଉ ମଙ୍ଗଳକୁ ମଙ୍ଗଳୟାନ ମିଶନ ପଠାଇ ଭାରତକୁ ବନାଇଲା ସ୍ପେସ୍ ଜଗତର ସବୁଠୁ ଦିଗ୍ଗଜ, ସବୁଠୁ ଶକ୍ତିଶାଳୀ ଦେଶ। ଏପରି ଭିଡ଼ିଓ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ସେକ୍ସନରେ ଜଣାନ୍ତୁ। ଜୟ ହିନ୍ଦ, ଜୟ ଜଗନ୍ନାଥ।